ଚଳିତ ମାସ ଶେଷରେ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜଗତ ପ୍ରକାଶ ନଡ୍ଡାଙ୍କ 3 ବର୍ଷିଆ କାର୍ଯ୍ୟକାଳ ସମାପ୍ତ ହେବ। ଏପରି ସ୍ଥିତିରେ ନଡ୍ଡାଙ୍କ କାର୍ଯ୍ୟକାଳକୁ ପୁଣି ବୃଦ୍ଧି କରାଯିବ ନା ଜଣେ ନୂଆ ଚେହେରାକୁ ଦାୟିତ୍ୱ ଦିଆଯିବ, ତାହା ଏବେ ବଡ଼ ପ୍ରଶ୍ନ। ଆସନ୍ତା 16 କିମ୍ବା 17 ତାରିଖରେ ଦିଲ୍ଲୀରେ ବିଜେପିର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ବୈଠକ ବସିବାକୁ ଯାଉଛି। ଏହି ବୈଠକରେ ଦଳ ଶୀର୍ଷ ନେତୃତ୍ୱ କିଛି ବଡ଼ ନିଷ୍ପତ୍ତି ନେଇପାରନ୍ତି। ଚଳିତ ବର୍ଷ ନଅଟି ରାଜ୍ୟରେ ବିଧାନସଭା ନିର୍ବାଚନ ହେବାର ଅଛି। ତେଣୁ ଏଭଳି ସ୍ଥିତିରେ ନଡ୍ଡାଙ୍କ କାର୍ଯ୍ୟକାଳ ବୃଦ୍ଧି କରାଯିବ ନା ଜଣେ ନୂଆ ନେତାଙ୍କୁ ଦାୟିତ୍ୱ ମିଳିବ, ତାହା ଏକ ବଡ଼ ପ୍ରଶ୍ନ। ତେବେ ଯଦି ଜଣେ ନୂଆ ନେତାଙ୍କୁ ଅଧ୍ୟକ୍ଷ ପଦରେ ବସାଯାଏ, ତେବେ ଏଭଳି ସ୍ଥିତିରେ ରେସ୍ରେ ଅନେକ ନେତା ରହିଛନ୍ତି। ଏହି କ୍ରମରେ ଆଗରେ ରହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ତଥା ଓଡ଼ିଆ ପୁଅ ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ର ବିହାର, ଉତ୍ତରପ୍ରଦେଶ, ପଶ୍ଚିମବଙ୍ଗ ପରି ଏକାଧିକ ରାଜ୍ୟରେ ନିର୍ବାଚନ ସମୟରେ ନିଜର ଦକ୍ଷତା ପରାକାଷ୍ଠା ଦେଖାଇଛନ୍ତି। ଏଥିସହିତ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଧର୍ମେନ୍ଦ୍ରଙ୍କ ଉପରେ ବହୁତ ଆସ୍ଥା ପ୍ରକଟ କରିଥାନ୍ତି। ତେଣୁ ଧର୍ମେନ୍ଦ୍ରଙ୍କୁ ଜାତୀୟ କମାଣ୍ଡ ଦିଆଯାଇପାରେ ବୋଲି କୁହାଯାଉଛି। ସେହିପରି 2024 ଲୋକସଭା ଓ ଓଡ଼ିଶା ବିଧାନସଭା ନିର୍ବାଚନ ପୂର୍ବରୁ ରାଜ୍ୟ ବିଜେପିର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ନାମ ମଧ୍ୟ ବିଜେପି ଘୋଷଣା କରିପାରେ ବୋଲି ଚର୍ଚ୍ଚା ହେଉଛି। ରାଜ୍ୟ ବିଜେପିର ଧର୍ମେନ୍ଦ୍ର ଜଣେ ଆଗଧାଡ଼ିର ନେତା ହୋଇଥିବା ବେଳେ ତାଙ୍କୁ କେଉଁ ଦାୟିତ୍ୱ ଦେଲେ ଦଳ ଫାଇଦା ରହିବ, ସେ ନେଇ ହାଇକମାଣ୍ଡ ବିଚାର କରିବେ। ତେବେ ଅଧ୍ୟକ୍ଷ ପଦ ପାଇଁ ରାଜ୍ୟସଭା ସାଂସଦ ଭୂପେନ୍ଦ୍ର ଯାଦବ ନାମକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି। ଏଥିସହିତ ଚଳିତ ମାସ 14 ତାରିଖ ପରେ କେନ୍ଦ୍ର କ୍ୟାବିନେଟ୍ରେ ମଧ୍ୟ ବଡ଼ ଧରଣର ଅଦଳବଦଳ ହେବାର ସମ୍ଭାବନା ରହିଛି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।